ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ନବମ ଶ୍ରେଣୀର ଅନୁଶୀଳନୀ 1Cର 7 ନମ୍ବର ପ୍ରଶ୍ନ ମୁଁ ଆଗରୁ 1ରୁ 6 ପର୍ଯ୍ୟନ୍ତ ମୁଁ ଆଲୋଚନା କରିସାରିଛି। ଆଜି 7 ନମ୍ବର ପ୍ରଶ୍ନ ଆଲୋଚନା କରିବି। 7ରୁ ଯେତେ ଯିବ ଦେଖିବା। 7 ନମ୍ବର ପ୍ରଶ୍ନରୁ 100 ଜଣ ଟିଭି ଦର୍ଶକ, 100 ଜଣ ଟିଭି ଦର୍ଶକଙ୍କ ମଧ୍ୟରୁ 75 ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଓ 60 ଜଣ BBC କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ତେବେ କେତେ ଜଣ ଏ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? କେତେ ଜଣ କେବଳ ଦୂରଦର୍ଶନ ଦେଖିବାକୁ ପସନ୍ଦ କରନ୍ତି? ଦେଖନ୍ତୁ, ପ୍ରଥମେ ଡାଇଗ୍ରାମ କାଟିବା। ଦୂରଦର୍ଶନ, BBC, ଏହାକୁ ଏ ନେବା, ଏହାକୁ ବି ନେବା। ତାହେଲେ ଏହା କ'ଣ ଅଛି? ଏହା ଅଛି A intersection B, A intersection B। ଆମେ ଏ ୟୁନିୟନ୍ ବି, 100 ଜଣ ଟିଭି ଦେଖାଲି ବା ଦେଖନ୍ତି, 100 ଜଣ କେତେ ଲୋକ ଟିଭି ଦେଖନ୍ତି? ଉଭୟ ଟିଭି ଦେଖନ୍ତି। ଦେଖନ୍ତି, ଯାହା A union B is equal to 100 ଜଣ। 100 ଜଣ ଦେଖସନ୍, 100 ଜଣ। 75 ଜଣ ଦର୍ଶକ କ'ଣ ଦେଖନ୍ତି? ବି ଦୂରଦର୍ଶନ ଦେଖନ୍ତି, ଦୂରଦର୍ଶନ ଦେଖନ୍ତି, ଯାହା A is equal to କେତେ ଦେଇଛି? 75 ଜଣ। BBC ଦେଖନ୍ତି, ଦେଖନ୍ତି କେତେ ଜଣ? ବି 60 ଜଣ। ତାହେଲେ ପ୍ରଶ୍ନ ପଚାରୁଛି ଏ ଇଣ୍ଟରସେକ୍ସନ୍ ବି ଏବଂ କେବଳ ବି ଡିଫରେନ୍ସ ଏ, ତାର ଉତ୍ତର ହେବ ଏହି ବି, ଏହି ଅଂଶ ଦେଖନ୍ତି, ଏହି ଅଂଶ, ଏଇ ୟୁନିୟନକୁ ଛାଡ଼ିଦେଲେ ଏଇ ଅଂଶ ମଧ୍ୟ ବିରେ ମଧ୍ୟ ଅଛି। କେତେ ଜଣ ଦେଖନ୍ତି? ଉଭୟ ଦେଖନ୍ତି। ତାହେଲେ ଉଭୟକୁ କ'ଣ କରିବା? A intersection B, A intersection ବିର ସୂତ୍ର ହେଉଛି A union B is equal to A plus B minus A intersection B। ତାହେଲେ ଉତ୍ତର ହେବ ଏ ୟୁନିୟନ୍ ବି କେତେ? 100 is equal to ଏ ହେଉଛି 75 ପ୍ଲସ୍ 60 ମାଇନସ୍ ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଉତ୍ତର 100, ଏହା ମାଇନସ୍ ହେବ 75 ଏବଂ 60। 100 is equal to ଯୋଗ ପ୍ରଥମେ କରିବା, 5 7 6 13, 135 ମାଇନସ୍ ଏ ଇଣ୍ଟରସେକ୍ସନ୍ ବି। ଏହା ବିଯୋଗ ହେବ, 100 ବିଯୋଗ 135 is equal to A minus A intersection B। ଏହା ହେବ 100, 100ରୁ ତ ଯିବନି, 135ରୁ ହେଲେ 35 minus 35 is equal to minus A intersection B। ଯେହେତୁ ଏହା ପରମ ମାନ ଅଛି, 35 ହେଇଯିବ। A intersection B is equal to 35, A intersection B is equal to 35। ଏହା ହେଲା ଉଭୟ ଦେଖିଥିବା, ଉଭୟ କାର୍ଯ୍ୟକ୍ରମ ଦେଖୁଥିବା, କାର୍ଯ୍ୟକ୍ରମ ଦେଖୁଥିବା ଦର୍ଶକ 35 ଜଣ। ତାହେଲେ କେବଳ ଦୂରଦର୍ଶନ କାର୍ଯ୍ୟକ୍ରମ, ଦୂରଦର୍ଶନ କାର୍ଯ୍ୟକ୍ରମ ଦେଖୁଥିବା ଦର୍ଶକ କ'ଣ ହେବ? ଦେଖନ୍ତୁ, ଏହା ହେଉଛି ବି, ବିରୁ କ'ଣ କଟିବ? ଏଇ ଅଂଶ କଟିବ, ଏଇ ଅଂଶ ଏ ଇଣ୍ଟରସେକ୍ସନ୍ ବି କଟିବ। ତାହେଲେ B difference A intersection B, B କେତେ ଅଛି? 60। 60 ମାଇନସ୍ ଏ ଇଣ୍ଟରସେକ୍ସନ୍ ବି 35, 35 ଗଲେ 25, 25 ଜଣ କେବଳ ଦୂରଦର୍ଶନ କାର୍ଯ୍ୟକ୍ରମ ଦେଖନ୍ତି, ଦୂରଦର୍ଶନ କାର୍ଯ୍ୟକ୍ରମ ଦେଖନ୍ତି। ସରି, ଦୂରଦର୍ଶନ କହିଛି, ଏହା ଭୁଲ ହେଇଛି ଗୋଟିଏ। ଦେଖନ୍ତୁ, ଦୂରଦର୍ଶନ କାର୍ଯ୍ୟକ୍ରମ BBC A is equal to ହେବ, ଏ ଡିଫରେନ୍ସ ହେବ, ଏ ରୁ କଟିବ, ବି ତ ହେବନି, ବି, ଏ ଇଣ୍ଟରସେକ୍ସନ୍ ବି। 75ରୁ 35 ଯିବ। 75ରୁ 35 ଗଲେ 0, ଏହା କ'ଣ ହେବ? 4, 40, 40 ଜଣ, 40 ଜଣ କେବଳ। ମୁଁ ବିକୁ ନେଇଯାଉଥିଲି, କେବଳ ଦୂରଦର୍ଶନ ମାନେ ଏ ନେଇଛୁ, ଦୂରଦର୍ଶନ ଦେଖନ୍ତି। ଏହା ହେଉଛି ଆନ୍ସର୍, ଏହା ହେଉଛି ଆନ୍ସର୍। ଦେଖନ୍ତୁ, 8 ନମ୍ବର ଦେଖନ୍ତୁ। ଗୋଟିଏ ହଷ୍ଟେଲର 40 ଜଣ ପିଲାମାନଙ୍କ ମଧ୍ୟରୁ 15 ଜଣ କେବଳ ହକି ଖେଳନ୍ତି, କେବଳ ହକି ଖେଳନ୍ତି, ଅନ୍ୟ କ୍ରିକେଟ ଖେଳନ୍ତି ନାହିଁ। 20 ଜଣ କେବଳ କ୍ରିକେଟ ଖେଳନ୍ତି। ଯଦି ଏହି ପିଲାମାନଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳୁଥାନ୍ତି, ତେବେ କେତେ ଜଣ ପିଲା ଉଭୟ ହକି ଓ କ୍ରିକେଟ ଉଭୟ ଖେଳନ୍ତି? ସରି, ହକି ଏବଂ କ୍ରିକେଟ ଉଭୟ ଖେଳନ୍ତି। ତାହେଲେ ଆମ ପ୍ରଶ୍ନ ପଚାରୁଛି ଏ ଇଣ୍ଟରସେକ୍ସନ୍ ବି। ମନେ କରନ୍ତୁ, ଏ ଡାଇଗ୍ରାମଟି କାଟିବା ପହିଲା ପ୍ରଥମେ ଏ ଏବଂ ବି। ଏ ହେଉଛି ହକି, ବି ହେଉଛି କ୍ରିକେଟ। ଏଇଟା ହେଉଛି ଏ ଇଣ୍ଟରସେକ୍ସନ୍ ବି। ଏହି ଏ ଇଣ୍ଟରସେକ୍ସନ୍ ବିର ମୂଲ୍ୟ କ'ଣ କହୁଛି? ତାହେଲେ ଏହା କ'ଣ ଅଛି? କେବଳ, କେବଳ ଯେହେତୁ କହୁଛି, କେବଳ ହକି ଖେଳନ୍ତି, ହକି ଖେଳନ୍ତି, A difference B is equal to 15 ଜଣ। କେବଳ କ୍ରିକେଟ ଖେଳନ୍ତି, B difference A is equal to 20 ଜଣ। ତାହେଲେ ଏହା ହେଉଛି 20 ଜଣ, ଏହା ହେଉଛି 15 ଜଣ। ଏଇ ମିଡ଼ିଲ୍ ସଂଖ୍ୟାଟା କେତେ କହୁଛି? ତାହେଲେ ଯଦି ଖେଳିଥାନ୍ତେ, ସମସ୍ତ ପିଲା ଯଦି ଖେଳିଥାନ୍ତେ, ତାହେଲେ କେତେ ଖେଳିଥାନ୍ତେ ବୋଲି କୁହାଯାଉଛି। ତାହେଲେ ସମସ୍ତେ ଖେଳନ୍ତି, A union B is equal. 9 number ପ୍ରଶ୍ନ ଦେଖନ୍ତୁ। 100 ଜଣ ଲୋକଙ୍କ ମଧ୍ୟରୁ 18 ଜଣ କାର୍ କିମ୍ବା ସ୍କୁଟର ଚଲାଇବା ଜାଣିନାହାନ୍ତି, କିନ୍ତୁ 25 ଜଣ ଲୋକ କାର୍ ଓ ସ୍କୁଟର ଉଭୟ ଚଲାଇବା ଜାଣନ୍ତି। ଯଦି ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଲାଇବା ଜାଣିଥାନ୍ତି, ତେବେ କେତେ ଜଣ କାର୍ ଚଲାଇବା ଜାଣିଛନ୍ତି? ଦେଖନ୍ତୁ, ଯେହେତୁ ଏଠି ପ୍ରଶ୍ନ ଅଛି 100 ଜଣଙ୍କ ମଧ୍ୟରୁ 100 ଜଣ, ଏଇ 100 ଜଣ ହେଉଛନ୍ତି ସମୁଦାୟ ବା ସମୁଦାୟ ବ୍ୟକ୍ତି, ଯାହା ଇ ମନେ କରିବା, ଇ ନେବା। ମୁଁ ଡାଇଗ୍ରାମ କାଟି ଦେଇଛି, ଇ ଦେଖନ୍ତୁ। ଏ ଯଦି କାର୍ ଚଲାଇବା ଲୋକ, ଚଲାଇବା ବ୍ୟକ୍ତିକୁ ଏ ନେବା, ସ୍କୁଟର ଚଲାଇବା ବ୍ୟକ୍ତିକୁ ବ୍ୟକ୍ତି ବି ନେବା, ବି ନେବା। ତାହେଲେ ଉଭୟ, କିନ୍ତୁ ଉଭୟ 25 ଜଣ କାର୍ ଓ ସ୍କୁଟର ଚଲାଇବା ଜାଣନ୍ତି 25 ଜଣ। ଉଭୟ କାର୍ ଓ ସ୍କୁଟର ଚଲାଇବା ଜାଣନ୍ତି। କ'ଣ ଜାଣନ୍ତି ଉଭୟ? ତାହେଲେ ଏ ଇଣ୍ଟରସେକ୍ସନ୍ ବି ହେବ। କେତେ ହେବ? 25 ଜଣ ଦେଇଛି, 25 ଜଣ, 25 ଜଣ। ତାହେଲେ ଏ ଦେଇଛି ଆମକୁ 55, ସରି, ବି ସ୍କୁଟର ଚଲାଇବା ଦେଇଛନ୍ତି 55 ଜଣ। ତାହେଲେ ଏର ମୂଲ୍ୟ କ'ଣ ବୋଲି କହୁଛି? ଏ ଭ୍ୟାଲୁ କେତେ ହେବ? କେତେ ଜଣ ତାହେଲେ କାର୍ ଚଲାଇବା ଶିଖନ୍ତି? ଏ ଟୋଟାଲ ଯଦି 18 ଜଣ, 18 ଜଣ ହେଉଛନ୍ତି, ଏଇଟା ଏ ୟୁନିୟନ ବିର ଡ୍ୟାସ୍ ହେବ। କାହିଁକି ଜାଣିନାହାନ୍ତି ସେ ଏହି କାର୍। ତ ଏଇ ଯେଉଁ ଆମର ଡାଇଗ୍ରାମ ଅଛି, ଏଇ ଡାଇଗ୍ରାମ ଭିତରେ ଦେଖନ୍ତୁ, ଏହା ହେଉଛି କାର୍ ଚଲାଇବା ଲୋକ, ଏହା ହେଉଛି ବି ହେଉଛି ସ୍କୁଟର ଚଲାଇବା ଲୋକ। ଏହି ଏଇ ଯେଉଁ ଦୁଇ ଅଂଶ, ଏର ମଧ୍ୟ ଅଂଶ, ବିର ଅଂଶ, ତାହା ହେଉଛି ଏ ଇଣ୍ଟରସେକ୍ସନ୍ ବି। 25 ଜଣ ଲୋକ ଉଭୟ ଚଲାଇଥାନ୍ତି। ତାହେଲେ ଯେଉଁ ବାହାରେ ଅଛି ଇ, ତାହା ହେଉଛି ଏ ୟୁନିୟନ୍ ବି ଡ୍ୟାସ୍। ତାହା ହେଉଛି ଏବେ 18 ଜଣ କାର୍ କିମ୍ବା ସ୍କୁଟର ଚଲାଇବା ଜାଣନ୍ତି ନାହିଁ, ଚଲାଇବା ଜାଣନ୍ତି ନାହିଁ, ଜାଣନ୍ତି ନାହିଁ ଏ ୟୁନିୟନ୍ ବିର ଡ୍ୟାସ୍, ଯାହା ହେଉଛି 18 ଜଣ। ତାପରେ ଜାଣନ୍ତି କେତେ? ସ୍କୁଟର ଏବଂ କାର୍ ଚଲାଇବା ଜାଣନ୍ତି 18 ଜଣ କଟିଯିବେ 100ରୁ। ତାହେଲେ କାର୍ ଓ ସ୍କୁଟର ଚଲାଇ ଜାଣନ୍ତି, ଚଲାଇବା ଜାଣନ୍ତି, କାର୍ ହଉ କିମ୍ବା ସ୍କୁଟର ହଉ ଯେତେ, ତାହେଲେ କେତେ ହେବ? ଏ ୟୁନିୟନ୍ ବି ଲୋକ। ଏ ୟୁନିୟନ୍ ବି କ'ଣ ହେବ? A union B is equal to E difference A union Veer dash. ତାହେଲେ ଇ ହେଉଛି 100 ଜଣ ମାଇନସ୍ 18 ଜଣ, ତାହେଲେ କେତେ ଜଣ ହେବ? 2 ଏବଂ 82 ଜଣ। ଏ ୟୁନିୟନ୍ ବି ଯଦି 82 ହେଲା, ତାହେଲେ ଆମର ଇଣ୍ଟରସେକ୍ସନ୍ ଅଛି, ବି ଅଛି, ଏର ମୂଲ୍ୟ କ'ଣ ଅଛି ଦେଖିବା। A union B is equal to A plus B minus A intersection B। ତାହେଲେ ୟୁନିୟନର ସୂତ୍ର, ୟୁନିୟନ is equal to କ'ଣ ହେବ ଦେଖନ୍ତୁ। ଏ ୟୁନିୟନ ବିର is equal to 82 is equal to ଏର ମୂଲ୍ୟ ନାଇଁ, ବିର ମୂଲ୍ୟ କେତେ? ପ୍ଲସ୍ 55 ମାଇନସ୍ 25। 25କୁ 25 ଲେଖିଦେବା। 82, 55ରୁ 25 ଗଲେ କ'ଣ ହେବ? ଏ ପ୍ଲସ୍ 5ରୁ 5 ଗଲେ 0, 30। ତାହେଲେ ଏଇ 30ଟା ଏଠିକୁ ବିଯୋଗ ହେବ। 82 ମାଇନସ୍ 30 is equal to A। ତାହେଲେ 2 5 52। ଏର ମୂଲ୍ୟ ହେଉଛି 52। ଏର ମୂଲ୍ୟ ହେଉଛି 52। ତାହେଲେ କ'ଣ କାର୍ ଚଲାଇବା ବ୍ୟକ୍ତି ହେଉଛନ୍ତି, କାର୍ ଚଲାଇବା ବ୍ୟକ୍ତି ହେଉଛନ୍ତି 52 ଜଣ, 52 ଜଣ ଆନ୍ସର୍। 10 ନମ୍ବର ପ୍ରଶ୍ନ ଦେଖନ୍ତୁ। ଏକ ଶ୍ରେଣୀର 50 ଜଣ ଛାତ୍ରୀଙ୍କ ମଧ୍ୟରୁ 22 ଜଣ ଗୀତ ଶିଖନ୍ତି ଓ 22 ଜଣ ନାଚ ଶିଖନ୍ତି। ଏଥିମଧ୍ୟରୁ କେବଳ 5 ଜଣ ଛାତ୍ରୀ ଉଭୟ ଗୀତ ଓ ନାଚ ଶିଖନ୍ତି। ତେବେ କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ ଶିଖନ୍ତି ନାହିଁ? କେତେ ଜଣ ଛାତ୍ରୀ ଏହି ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିଖନ୍ତି? ଡାଇଗ୍ରାମ କାଟିବା। ଏ ବି, ଏହା ହେଉଛି। ଦେଖନ୍ତୁ, ଗୀତ ଶିଖୁଥିବା ଛାତ୍ରୀଙ୍କ ସଂଖ୍ୟା ଏ, ନାଚ ଶିଖୁଥିବା ଛାତ୍ରୀଙ୍କ ସଂଖ୍ୟା ବି। ଉଭୟ ନାଚ, ଗୀତ ଓ ନାଚ, ଗୀତ ଓ ନାଚ ଶିଖୁଥିବା ଛାତ୍ରୀଙ୍କ ସଂଖ୍ୟା ଏ ୟୁନିୟନ୍ ବି। ଉଭୟ ଗୀତ ଓ ନାଚ ଉଭୟ, ଏହା ଗୀତ ଏବଂ ନାଚ ଶିଖୁଥିବା ଛାତ୍ରୀ ଦୁଇଟା ମଧ୍ୟରୁ ହେଲେ ଉଭୟ ଶିଖୁନଥିବା, ଗୀତ ଶିଖ କିମ୍ବା ନାଚ ଶିଖୁ, ତାର ଉତ୍ତର ହେଉଛି ଗୀତ, ଉଭୟ ଗୀତ ଓ ନାଚ ଶିଖୁଥିବା, ଗୀତ ଓ ନାଚ ଶିଖୁଥିବା ଛାତ୍ରୀଙ୍କ ସଂଖ୍ୟା କ'ଣ? ଏ ଇଣ୍ଟରସେକ୍ସନ୍ ବି। ଉଭୟ ଶିଖୁଛନ୍ତି। ଏ ଇଣ୍ଟରସେକ୍ସନ୍ ବି କେତେ ଦେଇଛି? 5 ଜଣ, ଏବଂ ଏ ଦେଇଛି 22 ଜଣ, ବି ଦେଇଛି 22 ଜଣ। ତାହେଲେ ପ୍ରଶ୍ନ ପଚାରୁଛି ଯେ ଉଭୟ ଗୀତ ଓ ନାଚ ଶିଖନ୍ତି, ତେବେ ଏ ୟୁନିୟନ୍ ବି ପ୍ରଥମେ ବାହାର କରିବା। A union B is equal to A plus B minus A intersection B। 22 ଯୋଗ 22 minus 5, 44 minus 5 is equal to 39। 39 ଜଣ ଉଭୟ ଗୀତ ଏବଂ ନାଚ ଶିଖୁଛନ୍ତି, ଉଭୟ ଗୀତ ଏବଂ ନାଚ ଶିଖୁଛନ୍ତି। ତାହେଲେ ଏହା ଯେଉଁ ଫାଙ୍କା ଅଛି, ଫାଙ୍କା ସ୍ଥାନଟା କ'ଣ? ଏ ୟୁନିୟନ୍ ବିର ଡ୍ୟାସ୍, ଏ ୟୁନିୟନ୍ ବିର ଡ୍ୟାସ୍। ତାହେଲେ ଯାହା ଶିଖୁନାହାନ୍ତି ସେଇ ସଂଖ୍ୟା ମଧ୍ୟରୁ, ତାହେଲେ ଏ ୟୁନିୟନ୍ ବିର dash is equal to E minus A union B। Year ମୂଲ୍ୟ କେତେ? 50 into 39 is equal to 11। 11 ଜଣ ଛାତ୍ରୀ ଉଭୟ ଶିଖୁନାହାନ୍ତି। ତାହେଲେ ପୁଣି କହିଛି କେତେ ଜଣ ଛାତ୍ରୀ ଏହି ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା ଅର୍ଜନ କରୁଛନ୍ତି? ଗୋଟିଏ ଶିକ୍ଷା ଅର୍ଜନ କରିବା, ଏହା ତ ସମସ୍ତ ଶିଖୁଛନ୍ତି 39 ଜଣ। ହେଲେ ଉଭୟ ଏଥିମଧ୍ୟରୁ ଉଭୟ ମଧ୍ୟ ଅଛି, ଏ ବି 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 ଉଭୟ ମଧ୍ୟ ଅଛି। ତେଣୁ କ'ଣ ଶିଖୁଛନ୍ତି ଦେଖନ୍ତୁ, ଯଦି ଗୀତ ଓ ନାଚ କିଏ ଦୁଇଟି ମଧ୍ୟରୁ ଗୋଟିଏ ଶିକ୍ଷା ଅର୍ଜନ କରନ୍ତି, ଅର୍ଜନ କରୁଥିବା ଛାତ୍ରୀ ସଂଖ୍ୟା ହେଉଛି A union B difference A intersection B। A union B କେତେ ଅଛି? 39 ମାଇନସ୍ 5 is equal to 34ଟି, 34 ଜଣ। ତାହେଲେ 34 ଜଣ, ଏହା ହେଉଛି ଆନ୍ସର୍। 11 ନମ୍ବର ପ୍ରଶ୍ନ, ଗୋଟିଏ କଲୋନୀର 2/5 ପରିବାର ସମ୍ବାଦ ଓ 3/4 ପରିବାର ସମାଜ ପଢ଼ନ୍ତି। ଯଦି 50ଟି ପରିବାର ଏହି ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସି ପଢ଼ନ୍ତି ନାହିଁ ଏବଂ 125ଟି ପରିବାର ଉଭୟ ଖବରକାଗଜ ପଢ଼ନ୍ତି, ତେବେ ଉକ୍ତ କଲୋନୀର ପରିବାର ସଂଖ୍ୟା ନିର୍ଣ୍ଣୟ କର। ମନେ କରନ୍ତୁ କଲୋନୀର ମନେ କର ହେଲେ ମନେକର କଲୋନୀର ପରିବାର ସଂଖ୍ୟା ଇର ମୂଲ୍ୟ ନେଇଯାଉ ଏକ୍ସ, ଏକ୍ସ ନେବା, ଏକ୍ସ ନେବା। ଇ is equal to X. ଆମର ଇ ମୂଲ୍ୟ, ଇର ମୂଲ୍ୟ ହେଉଛି ଏକ୍ସ, ଏକ୍ସ ଜଣ ଅଛନ୍ତି। ଯଦି ସମ୍ବାଦପତ୍ର ପଢ଼ୁଥିବା ପରିବାର ସଂଖ୍ୟା ଇ, ଦେଖନ୍ତୁ ଏତେ ମୁଁ ଗ୍ରାଫ କାଟି ଦେଉଛି ଟିକେ ଛୋଟ କରି। ଏ ଏବଂ ବି, ଏହା ହେଉଛି ଇ। ଏ ସମାଜପତ୍ର ପଢ଼ୁଥିବା ପରିବାର ସଂଖ୍ୟା ବି। ତାପରେ କ'ଣ କହୁଛି? ଯଦି ଉଭୟ ପରିବାର ପଢ଼ୁନାହାନ୍ତି, ତାହେଲେ ଏଇ ଫାଙ୍କା ଅଂଶ ସବୁ ପଢ଼ୁନାହାନ୍ତି। ସମ୍ବାଦ ଓ, ପ୍ରଥମେ ଦେଖିବା ସମ୍ବାଦ ଓ ସମାଜପତ୍ର ପଢ଼ୁଥିବା ପରିବାର ସଂଖ୍ୟା କ'ଣ ହେବ? A union B, A union B। ତାହେଲେ ଉଭୟ ପଢ଼ୁନଥିବା ପରିବାର ସଂଖ୍ୟା A intersection B is equal to 50, sorry, 50 ନୁହେଁ, ପଢ଼ୁନଥିବା କହୁଛି। ପଢ଼ୁନଥିବା ପରିବାର ସଂଖ୍ୟା ଏ ୟୁନିୟନ୍ ବିର dash dash is equal to 50। ସମ୍ବାଦ ଓ ସମାଜ ଉଭୟ ପଢ଼ୁଥିବା, ଏଇଟା ପଢ଼ୁନଥିବା ବା ଏହା ପଢ଼ୁଥିବା ପରିବାର ସଂଖ୍ୟା ହେଉଛି A intersection B is equal to 125, 125 ଜଣ। ପ୍ରଶ୍ନାନୁସାରେ ଦେଖନ୍ତୁ, ପ୍ରଶ୍ନ ଅନୁସାରେ ସମ୍ବାଦପତ୍ର ପଢ଼ୁଥିବା ପରିବାର ସଂଖ୍ୟା କ'ଣ ଅଛି? ଦୁଇ ତୃତୀୟାଂଶ। ପ୍ରଶ୍ନ ହେଇଛି ଦୁଇ ଦୁଇ, ସରି, ଦୁଇ ପଞ୍ଚମାଂଶ। ତାହେଲେ ଟୋଟାଲ ସଂଖ୍ୟା, ଟୋଟାଲ କେତେ ଅଛନ୍ତି? ଟୋଟାଲରୁ ଦୁଇ ପଞ୍ଚମାଂଶ ଅଛନ୍ତି। ଏକ୍ସ, ଇର is equal to X ନେଇଛୁ ଟୋଟାଲ ଯେହେତୁ 2/5, ତାହେଲେ 2 x/5। ଏହା ହେଉଛି ଏ। ଏ ଧରି ନେବା, ସମ୍ବାଦପତ୍ର ପଢ଼ୁଥିବା ଏ ବୋଲି କହୁଛୁ। ଏବଂ ନେକ୍ସଟ ସମାଜପତ୍ର ପଢ଼ୁଥିବା, ସମାଜପତ୍ର ପଢ଼ୁଥିବା ପରିବାର ସଂଖ୍ୟା ହେଉଛି ଏକ୍ସର 3ର 4 ଗୁଣ, ବୋଲେ ତୃତୀୟ ଚତୁର୍ଥାଂଶ ବୋଲି କହୁଛି। ଏକ୍ସ ଇଣ୍ଟୁ 3ର 4, ତାହେଲେ 3 x/4। ଏହା ହେଉଛି ବି, ଏହା ହେଉଛି ବି ମନେ କରିବା। ତାହେଲେ ଆମେ ଏବେ ଇର ମୂଲ୍ୟ କ'ଣ? E is equal to A union B plus A, sorry, A union Veer dash. ଏହା ହେଉଛି ତା'ର ଏହି ଏ ୟୁନିୟନ୍ ବି ଏବଂ ଏ ୟୁନିୟନ୍ ବିର ଡ୍ୟାସ୍କୁ ଯୋଗ କଲେ ଇ ମିଳିବ। ତାହେଲେ ଇର ମୂଲ୍ୟ କ'ଣ ଅଛି? ଏକ୍ସ। ଇର is equal to X ମନେ କରୁଛୁ, ଏକ୍ସ ନେଇଛୁ, ଏକ୍ସ ଜଣ ପରିବାର ଅଛନ୍ତି। ଇ ଯେହେତୁ ଟୋଟାଲ ସମୁଦାୟ, ୟୁନିୟନର ସୂତ୍ର କ'ଣ? A plus B minus A intersection B plus A union Veer dash. ତାହେଲେ x is equal to କ'ଣ ହେବ? ଏକ୍ସ is equal to ହେବ, ଏର ଭ୍ୟାଲୁ କ'ଣ ଅଛି? ଏର ଭ୍ୟାଲୁ ଅଛି 2 x/5 plus ବିର value 3 x/4 minus 125 plus 50। ତାହେଲେ ଏକ୍ସ is equal to କ'ଣ ହେବ? ଏ 125 କଟିଗଲେ ଏଠି ହେବ 2 x/5 plus 3 x/4 minus 75। ତାହେଲେ ଏକ୍ସ is equal to କ'ଣ ହେବ? ଚାରି ପଞ୍ଚା 20 ଯିବ ଯଦି ଲସାଗୁ, 4 ପଞ୍ଚା 20, 4 4 ଦୁଣେ 8 ଏକ୍ସ ପ୍ଲସ୍ 4 5 ଯିବ, 5 3 15 ଏକ୍ସ ମାଇନସ୍ 20 ଇଣ୍ଟୁ 75 କଲେ 1500 ହେବ, 1500। ତାହେଲେ ଏଠି ଆମେ ବଜ୍ର ଗୁଣନ କରିବା। ଏହି ଏକ ଅଛି ଏଠି, ଯଦି ହରଣ ଅଛି ତାର ଏ ପାଖକୁ ଗଲେ ଗୁଣନ ହେବ। 20 into x is equal to 8 x plus 15 x କ'ଣ ହେବ? 23 ଏକ୍ସ ମାଇନସ୍ 1500। ତାହେଲେ 20 x, 20 into x is equal to 23 x minus 1500। ଦେଖନ୍ତୁ, 1500 ହେଲା। ତାହେଲେ 20, ଏହି 23 ଏକ୍ସକୁ ବାମ ପାର୍ଶ୍ୱ କରିବା। 20 x minus 23 x is equal to 1500, minus 1500 ଅଛି ଯେହେତୁ ଚିହ୍ନ ପରିବର୍ତ୍ତନ ହୋଇନାହିଁ। Minus 3 x is equal to minus 1500, x is equal to minus 1500 by minus 3। 3 ସହିତ ପଞ୍ଚ ହେଲେ ମାଇନସ୍ ମାଇନସ୍ ପ୍ଲସ୍, 500 ପରିବାର ଥିଲେ, ପରିବାର କଲୋନୀରେ ଥିଲେ, କଲୋନୀ ଥିଲେ। ଏହା ହେଉଛି ଆନ୍ସର୍। ଲାଷ୍ଟ ନମ୍ବର ଦେଖନ୍ତୁ, 12 ନମ୍ବର ପ୍ରଶ୍ନ। 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା ମଧ୍ୟରୁ 140ଟି ଯୁଗ୍ମ ଓ 40ଟି 6 ଦ୍ୱାରା ବିଭାଜ୍ୟ, ଏହା 6 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ, ତେବେ କେତେ ଗୋଟି ଅଯୁଗ୍ମ ସଂଖ୍ୟା ଓ କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ନିର୍ଣ୍ଣୟ। ଦେଖନ୍ତୁ, 2 ଦ୍ୱାରା ବିଭାଜ୍ୟ ସଂଖ୍ୟା, 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଉଛି ଏ ହେଲା। ଏବଂ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଉଛି ବି। ହେଲେ ଏଇଟା ହେଉଛି ଇଣ୍ଟରସେକ୍ସନ୍। ତାହେଲେ ପୁଣି 2 ଓ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା, ବିଭାଜ୍ୟ ସଂଖ୍ୟା କ'ଣ ହେବ? ବିଭାଜ୍ୟ ସଂଖ୍ୟା 2 ଓ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗଣନ ସଂଖ୍ୟା ମଧ୍ୟରୁ 140ଟି ଯୁଗ୍ମ। ତାହେଲେ ଏଠି ହେବ answer A union B. A union ବିର ଅର୍ଥ ହେଉଛି 200ଟି। 2 ଏବଂ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 200ଟି ଗୋଟି ଗଣନ ସଂଖ୍ୟା ଅଛି ବୋଲି 200 ହେଲା। ତାହେଲେ 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ, ଉଭୟ, 2 ଓ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଲେ ଗୋଟିଏରେ ବି, 2ରେ ମଧ୍ୟ ହେଇପାରେ, 3ରେ ମଧ୍ୟ ହେଇପାରେ। ହେଲେ ଉଭୟ ଅର୍ଥ ଦୁଇରେ ଦୁଇଟି ହେବା ଦରକାର। ଉଭୟ 2 ଓ 3 ଉଭୟ ସଂଖ୍ୟା ଦ୍ୱାରା ବିଭାଜ୍ୟ, ଦ୍ୱାରା ବିଭାଜ୍ୟ। A intersection B is equal to କ'ଣ? 40ଟି। ଏ ଇଣ୍ଟରସେକ୍ସନ୍ ବି 40ଟି। ତାହେଲେ ଏ ୟୁନିୟନ୍ ବି ଯୁଗ୍ମ ହେଲେ ଅଯୁଗ୍ମ ସଂଖ୍ୟାଟି କେତେ ବୋଲୁଛି? ଯଦି ଯୁଗ୍ମ ସଂଖ୍ୟା ଏ ଦ୍ୱାରା, 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ସବୁବେଳେ ଯୁଗ୍ମ ହୋଇଥାଏ, 140ଟି ହେବ। ବି ଦ୍ୱାରା ସଂଖ୍ୟା ଅଯୁଗ୍ମ ହୋଇଥାଏ। ତାହେଲେ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ହେଉଛି ବି ଡିଫରେନ୍ସ ଏ। ତାହେଲେ ଏଇ ସଂଖ୍ୟା ଗୁଡ଼ାକ ହେବ, ଏଇ ସଂଖ୍ୟା ଏଇ ଯେ ଫାଙ୍କା ଅଛି, କାହିଁକିନା ବି ସ୍ଥାନରୁ ଏକୁ କାଟିଦେଲେ ହେବ। ବି ଡିଫରେନ୍ସ ଏ, ବିଟା କେତେ ଅଛି? କିମ୍ବା ସରି, ନହେଲେ ଯେ ଟୋଟାଲ ଏ ୟୁନିୟନ୍ ବିରୁ ଯଦି ଏକୁ କାଟିଦେବା, ତାହେଲେ ବି ମିଳିଯିବ। A union B, A union B difference A ଯଦି କାଟିଦେବା, ଏ ଅର୍ଥ ଏହା ଏଇ ଅଂଶର ମଧ୍ୟ କାଟିଦେବା, ତାହେଲେ ଏଇ ଅଂଶର ତାର ବାଦ ପଡ଼ିଯିବ, ଏଇ ଅଂଶ ରହିଯିବ। ତାହେଲେ ଏ ଯଦି କାଟିଦେବା, ତାହେଲେ 100, 200 ମାଇନସ୍ 140 ହେଲେ 60ଟି ସଂଖ୍ୟା ଅଯୁଗ୍ମ ହେଲା, 60ଟି ଅଯୁଗ୍ମ ହେଲା। ତେବେ କେତୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ସଂଖ୍ୟା, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କ'ଣ? ଦେଖନ୍ତୁ, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଉଛି, ଦେଖନ୍ତୁ, ଏହା ଉଭୟ 2 ଏବଂ 3 ଉଭୟ ଦ୍ୱାରା ସଂଖ୍ୟା ତ 40ଟି ଅଛି, ତାହେଲେ 3ରେ ମଧ୍ୟ 40ଟି ସଂଖ୍ୟା ବିଭାଜ୍ୟ ହେଉଛି ଏବଂ ଏଠି ଅଛି ଅଯୁଗ୍ମ ସଂଖ୍ୟା ଅଛି 60ଟି। ତାହେଲେ ଏହାର ଅର୍ଥ ହେଉଛି B difference A, B difference A ବା ଏହି ବି ଅଂଶ, ଏହି ବି ଅଂଶ କହିଲେ ହେବ, ଚଲିବ। ତାହେଲେ ବି, ହଁ, ବି Difference A plus A intersection B। ଏହା B difference A ଅର୍ଥ ଏଇ ଅଂଶ ତ କଟିଯିବ, ଏଇ ଅଂଶ ଏଇପଟକୁ କଟିଯିବ, ଏ ହେଲେ କଟିଯିବ, ଏଇଟା ତ କଟେ ନାହିଁ, ଯାହା ସମାନ ଥିବ ତାହା କଟିବ। ତାହେଲେ ବି ଡିଫରେନ୍ସ ଏ ହେଉଛି 60 ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବି ହେଉଛି 40। ତାହେଲେ 100ଟି ସଂଖ୍ୟା ଅଯୁଗ୍ମ ଅଟେ। ଆନ୍ସର୍ ହେଉଛି ଏହା। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର କରନ୍ତୁ, RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ସମସ୍ତ ପାଇପାରିବେ। କେଉଁ ବିଭାଗରେ ଆଗକୁ ଭିଡ଼ିଓ ମଧ୍ୟ ଆଣିବା, ତାହା ବି କମେଣ୍ଟ କରିପାରିବେ। ନିଶ୍ଚିତ ଭାବରେ ମୁଁ ସେହି ବହିରୁ ଆଣିବାକୁ ଚାହିଁବି, ପ୍ରୟାସ କରିବି। ଧନ୍ୟବାଦ।